ଅଞ୍ଜନାନନ୍ଦନଂ ବୀରଂ ଜାନକୀ ଶୋକନାଶନଂ କପିଶଂ ମକ୍ଷହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରଂ ଅଞ୍ଜନା ଗର୍ଭସମ୍ଭୂତଂ କପୀନ୍ଦ୍ରୋ ସଚିବୋତ୍ତମ ରାମଭକ୍ତ ନମସ୍ତୁଭ୍ୟଂ ହନୁମାନ ରକ୍ଷ ମାଂ ସଦା, ହନୁମାନ ରକ୍ଷ ମାଂ ସଦା। ଦର୍ଶକ ବନ୍ଧୁ, ତତ୍ତ୍ୱବାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଧମ ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମେ କଥା ହେବା ପ୍ରଭୁ ଭକ୍ତି ବିଷୟରେ। ଯିଏ ପ୍ରଭୁଙ୍କର ଭକ୍ତିରେ ନିଜକୁ ଲୀନ କରିଦେଇଛି, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛି, ତା ଜୀବନ ଧନ୍ୟ ଧନ୍ୟ। ଅନେକ ଭକ୍ତି ଅଛନ୍ତି, ନବଧା ଭକ୍ତିରୁ ଅନେକ ଭକ୍ତ ଅଛନ୍ତି। ନବଧା ଭକ୍ତି ବିଷୟରେ ଆଉ କେବେ କଥା ହେବା ଆଜ୍ଞା। ଆଜି କଥା ହେବା ପ୍ରଭୁ ଭକ୍ତି ବିଷୟରେ। ଭକ୍ତ ଶ୍ରେଷ୍ଠ କିଏ? ଭକ୍ତ ଶ୍ରେଷ୍ଠ ଶ୍ରୀ ହନୁମାନ। ତତ୍ପୁରୁଷାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ସେଇ ସର୍ବଶ୍ରେଷ୍ଠ ମହାବୀର ହନୁମାନଙ୍କ ବିଷୟରେ କଥା ହେବା, ଯିଏ ଏକାଦଶ ରୁଦ୍ର, ଯିଏ ରାମଙ୍କର ଭକ୍ତ, ଯିଏ ସୀତାଙ୍କର ଭକ୍ତ, ଯିଏ ନିଜକୁ ସମର୍ପଣ କରିଦେଇଛନ୍ତି ମହାରାଜ ହନୁମନ୍ତ ମହାରାଜ। ଦିନକର କଥା, ମା ସୀତା ସିନ୍ଥିରେ ସିନ୍ଦୁର ଲଗାଉଥାନ୍ତି। ହନୁମାନ ମହାରାଜ ତ ସବୁବେଳେ ସୀତାରାମଙ୍କର ସେବାରେ ନିଜକୁ ମଗ୍ନ ରଖିଥାନ୍ତି। ମାଙ୍କ ପ୍ରଣାମ କରି କହିଲେ, ମା, ତୁମେ କ'ଣ ଲଗାଉଛ ସିନ୍ଥିରେ? ନା, ମୁଁ ସିନ୍ଦୁର ଲଗାଉଛି। ନା, ଏସବୁ ଲଗେଇଲେ କ'ଣ ହବ? ନା ରେ, ମୁଁ ସିନ୍ଥିରେ ସିନ୍ଦୁର ଲଗେଇଲେ ତୋ ପ୍ରଭୁଙ୍କର ମଙ୍ଗଳ ହବ ରେ, ମୋ ସ୍ୱାମୀଙ୍କର ମଙ୍ଗଳ ହବ। ନା, ଏତେ କଥା? ହନୁମନ୍ତ ମହାରାଜ ଏକଥା ଶୁଣି ମାଙ୍କୁ ପ୍ରଣାମ କରି ଚାଲି ଯାଇଛନ୍ତି। କିଛି କ୍ଷଣ ପରେ ହନୁମନ୍ତ ମହାରାଜ ଆସିଛନ୍ତି। ବୋଲ ଶ୍ୟାମର ରାମଚନ୍ଦ୍ର କି ଜୟ। ସୀତା ଦେଖି ତାଙ୍କୁ ହସୁଛନ୍ତି। ମାରୁତି, ଏ ତମର କ'ଣ ରୂପ, କ'ଣ ରୂପ ହେଇଛି ଆଜ୍ଞା? ଦେହ ମୁଣ୍ଡ ଅଷ୍ଟାଙ୍ଗ ଶରୀର ସିନ୍ଦୁରରେ ନିଜକୁ ସଜେଇ ଦେଇଛନ୍ତି ମହାରାଜ। ହନୁମନ୍ତ ମହାରାଜଙ୍କର ଏତା ଦୃଶ୍ୟ ଦେଖି ରାମ ସୀତା ହସୁଛନ୍ତି। ହନୁମନ୍ତ, ଏସବୁ କ'ଣ? ନା, ଏ ସିନ୍ଦୁର ଲଗେଇଲେ ପରା ମା କହିଲେ ସିନ୍ଦୁର ଲଗେଇଲେ ମୋ ସ୍ୱାମୀଙ୍କର ମଙ୍ଗଳ ହବ, ମୋ ସ୍ୱାମୀ ରାମଙ୍କର ମଙ୍ଗଳ ହବ ବୋଲି ଯଦି ଟିକିଏ ସିନ୍ଦୁର ମା ଲଗେଇଲେ ଆପଣଙ୍କର ମଙ୍ଗଳ ହଉଛି, ମୁଁ ମୋର ଅଷ୍ଟାଙ୍ଗ ଶରୀର ସିନ୍ଦୁର ଲଗେଇ ଦେଇଛି, ସେଥିରେ କ'ଣ ଆପଣଙ୍କର ମଙ୍ଗଳ ହବନି? ବୋଲ ସିଆବର ରାମଚନ୍ଦ୍ର କି ଜୟ। କେତେ ସମର୍ପଣ ଭାବ। ଯୋଉଦିନ ରାମଚନ୍ଦ୍ର ସୀତା, ମା ସୀତା ହନୁମାନଙ୍କୁ ଗୋଟେ ମାଳାଟିଏ ଦେଇଛନ୍ତି, ସେ ମାଳାକୁ ଗୋଟି ଗୋଟି କରି ହନୁମନ୍ତ ମହାରାଜ ଦେଖିଛନ୍ତି ଛିଡେଇ ଛିଡେଇ ମୁକ୍ତା ମାଳା। ରାମ ସୀତା କହିଲେ, ହନୁମନ୍ତ, ଏ କ'ଣ କରୁଛ? ନା, କାହିଁ, ଏଥିରେ ତ ଗୋଟିଏ ଏଥିରେ ସୀତାରାମ ନାହାନ୍ତି। ନା, ମାନେ? ନା, ଯୋଉଥିରେ ସୀତାରାମ ନାହାନ୍ତି ସେ ମାଳା ମୋର କ'ଣ ହବ? ଏମିତି କଥାବସ୍ତୁ ହେଇ ଛାତି ଚିରିବାକୁ ପଡ଼ିଛି ହନୁମନ୍ତ ମହାରାଜକୁ। ଛାତି ଚିରିଦେଲା ପରେ କେବଳ ରାମ ନାହାନ୍ତି ଆଜ୍ଞା, ରାମ ସୀତା ଦୁଇ ଜଣ ଯାକ ଅଛନ୍ତି। କି ଭାବ, କି ଭକ୍ତିର ଭାବ! ଅନେକ ଭକ୍ତ ଅଛନ୍ତି। ଭକ୍ତଶ୍ରେଷ୍ଠ ମହାବୀରଙ୍କ ବିଷୟରେ ଆଜି ଆମେ ଜାଣିଲେ, ଆଗାମୀ ଦିନରେ ଅନେକ ଭକ୍ତଙ୍କ ବିଷୟରେ ଜାଣିବା। ଆପଣମାନେ ଭକ୍ତି କରନ୍ତୁ, ନିଜକୁ ଆପଣଙ୍କ ଇଷ୍ଟଙ୍କ ପାଖେ ସମର୍ପଣ କରନ୍ତୁ। ଆପଣଙ୍କର ଦେହ, ମନ, ଜୀବନ ସବୁ ସେଇ ଭଗବାନ ଆପଣଙ୍କର ସୁଖରେ ରଖିବେ। ଆପଣଙ୍କ ପରିବାରକୁ ଶଙ୍ଖରେ ପୂରେଇ ଚକ୍ରରେ ଆଢ଼ୁଆଳରେ ରଖିବେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଆସନ୍ତୁ ବାଣୀକୁ ବିରାମ ଦବା ପ୍ରଭୁଙ୍କ ନାମ ନେଇ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।